ଆମ ପରି ଏଲିୟ, ସେ ବି ଗୋଟେ ମଣିଷ। ତାର ଯଦି ଆମେ ବାକ୍ୟରେ ଦେଖିବା, ମାନେ ଅନେକ ତାଙ୍କ ଦ୍ୱାରା ବି ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିଛନ୍ତି। ଆମ ପରି ଗୋଟେ ସାଧାରଣ ମଣିଷ, ସେ ଯେତେବେଳେ ପ୍ରାର୍ଥନା କଲେ, ତାଙ୍କରି ପ୍ରାର୍ଥନା ଦ୍ୱାରା କ'ଣ ହେଲା ନାହିଁ? କ'ଣ ହେଲା ନାହିଁ? ତାଙ୍କ ପ୍ରାର୍ଥନା ଦ୍ୱାରା ବର୍ଷା ହେଲା ନାହିଁ। କେତେ ବର୍ଷ? 3 ବର୍ଷ 6 ମାସ। ତମେ ମାନେ ଆଜି କ'ଣ ଦେଖୁଛୁ, କ'ଣ ଶୁଣୁଛୁ, କ'ଣ ଜାଣୁଛୁ, ନିଜକୁ ବି ଆଜି ପ୍ରଶ୍ନ କରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ଜୀବନରେ ବଞ୍ଚିଅଛୁ, ଆମର ପ୍ରାର୍ଥନା କିମ୍ବା ଆମର ପରିବାରର ପ୍ରାର୍ଥନା କିମ୍ବା ନିଜ ସ୍ୱାମୀର, ସ୍ତ୍ରୀର, ପୁଅ ଝିଅର, ମା ବାପାଙ୍କର, ଭାଇ ଭଉଣୀର ପ୍ରାର୍ଥନା ଦ୍ୱାରା ଆଜି ଆମେ ସୁରକ୍ଷିତ ହେଇଅଛୁ, ଭୁଲି ନ ଯାଉ। ଘରେ କେତେ ଜଣେ ପ୍ରାର୍ଥନା କରୁଥିବା ସକାଶୁ ଆଜି ଏତେ ବଡ଼ ସହରରେ ଆମେମାନେ ଆଜି ସୁରକ୍ଷିତ ଅଛୁ। ପ୍ରେରିତ 16:31 ଦୟାକରି ପଢ଼ନ୍ତୁ। ସେଠି ଲେଖା ଅଛି, ଗୋଟେ ବିଶ୍ୱାସୀ ଯୁକ୍ତର ପ୍ରାର୍ଥନା ପରିବାରକୁ ପୁଣି ଉଦ୍ଧାର କରୁଅଛି ବୋଲି।
ସେମାନେ କହିଲେ,
ସେମାନେ କହିଲେ,
ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର।
କାଠାରେ ବିଶ୍ୱାସ କରିବା ଆମେ? ଆମେ ବିଶ୍ୱାସ କରୁଛୁ କି ଆଜି? ଆମର ବିଶ୍ୱାସ କୋଉଠି ଅଛି? ଜଗତ ବିଷୟରେ ଅଛି, ମଣିଷମାନଙ୍କ ପ୍ରତି ଅଛି, କିନ୍ତୁ ଯୀଶୁଙ୍କ ଠାରେ ନାହିଁ।